ନମସ୍କାର, ଆଜାଦ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। 4,76,000 ନକଲି ନୋଟ୍ ଜବତ, 6 ଗିରଫ। ଯାଜପୁର ରୋଡ ଅଞ୍ଚଳରେ ବୁଧବାର 4,76,000 ନକଲି ନୋଟ୍ ଜବତ କରାଯାଇଛି। ନକଲି ନୋଟ୍ କାରବାରରେ ସମ୍ପୃକ୍ତ ଥିବା 6 ଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ଅଭିଯୁକ୍ତଙ୍କୁ ଗିରଫ କରି ସେମାନଙ୍କଠାରୁ ନକଲି ନୋଟ୍ ସହ ନକଲି ନୋଟ୍ ପ୍ରିଣ୍ଟର, ବାଇକ୍ ଓ ମୋବାଇଲ ଜବତ କରାଯାଇଛି। ଦୀର୍ଘଦିନ ହେବ ଏହି କାରବାର ଚାଲିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ କେମ୍ ଛ ଟ୍ରମ୍ପ। ଚଳିତ ମାସ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। 5 ମାସ ପୂର୍ବେ ଆମେରିକା ଗସ୍ତରେ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଟ୍ରମ୍ପ ଭାରତ ଗସ୍ତରେ ଆସୁଛନ୍ତି। ମୋଦି ଆମେରିକା ଯାଇଥିବା ବେଳେ ହୋଷ୍ଟନର ଟେକ୍ସାସରେ ଆମେରିକା ସରକାରଙ୍କ ପକ୍ଷରୁ ହାଉଡି ମୋଦି ନାମରେ ଏକ କାର୍ଯ୍ୟକ୍ରମ ହୋଇଥିଲା। ଏବେ ଟ୍ରମ୍ପଙ୍କ ଗସ୍ତକୁ ଲକ୍ଷ୍ୟରେ ରଖି ଗୁଜରାଟ ସରକାର ମଧ୍ୟ କେମ୍ ଛ ଟ୍ରମ୍ପ ନାମରେ ଏକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଗୁଜରାଟୀ ଭାଷାରେ କେମ୍ ଛ ଟ୍ରମ୍ପର ଅର୍ଥ କେମିତି ଅଛନ୍ତି ଟ୍ରମ୍ପ। ସେହିପରି ହାଉଡି ମୋଦିର ଅର୍ଥ କେମିତି ଅଛନ୍ତି ମୋଦି। ଆମେରିକା ରାଷ୍ଟ୍ରପତି ତାଙ୍କ ପତ୍ନୀ ମେଲାନିଆଙ୍କ ସହ ଭାରତ ଗସ୍ତରେ 24 ତାରିଖରେ ଦିଲ୍ଲୀରେ ପହଞ୍ଚିବେ। ଏହାପରେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କ ରାଜ୍ୟ ଗୁଜରାଟ ଯିବେ। ଅହମ୍ମଦାବାଦ ବିମାନ ବନ୍ଦରରେ ଆମେରିକା ରାଷ୍ଟ୍ରପତି ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ଏହାପରେ ବିମାନ ବନ୍ଦରରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପ ସାବରମତୀ ଆଶ୍ରମକୁ 10 କିଲୋମିଟର ରୋଡ ଶୋ ମାଧ୍ୟମରେ ଯିବେ। ଟ୍ରମ୍ପଙ୍କ ଗସ୍ତ ପାଇଁ ବଜେଟ୍ ତାରିଖ ବଦଳାଇଲା ଗୁଜରାଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅହମ୍ମଦାବାଦ ଗସ୍ତ ଉପଲକ୍ଷେ ଗୁଜରାଟ ସରକାର ବଜେଟ୍ ଉପସ୍ଥାପନ ତାରିଖ ବଦଳାଇଛନ୍ତି। ବର୍ତ୍ତମାନ ଏହା ଫେବୃଆରୀ 26 ତାରିଖରେ ଉପସ୍ଥାପିତ ହେବ ବୋଲି ଜଣାପଡ଼ିଛି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଏହା 24 ତାରିଖ ଦିନ ଉପସ୍ଥାପିତ ହେବାର ଥିଲା। ଏହା ପୂର୍ବରୁ ଟ୍ରମ୍ପ ପ୍ରଶାସନ ନିଶ୍ଚିତ କରିଛନ୍ତି, ଡୋନାଲ୍ଡ ଟ୍ରମ୍ପ ଯଥାକ୍ରମେ ଫେବୃଆରୀ 24 ଏବଂ 25 ତାରିଖ ଅହମ୍ମଦାବାଦ ଏବଂ ନୂଆଦିଲ୍ଲୀ ଆସିବାର ଅଛି। ଏହା ତାଙ୍କର ପ୍ରଥମ ଭାରତ ଗସ୍ତ ହେବ। ଟ୍ରମ୍ପଙ୍କ ଅହମ୍ମଦାବାଦ ଗସ୍ତ ପାଇଁ ଗୁଜରାଟ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପୂର୍ବରୁ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ କହିଥିଲେ, ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାବରମତୀ ନଦୀ କୂଳ ପରିଦର୍ଶନ କରିବେ। ଓବିସି କମିଶନ ପୁନର୍ଗଠନ କଲେ ରାଜ୍ୟ ସରକାର। ଦୀର୍ଘ ବର୍ଷ ପରେ ପରେ ରାଜ୍ୟ ସରକାର ପୁଣି ଥରେ ଓବିସି କମିଶନ ପୁନର୍ଗଠନ କରିଛନ୍ତି। କମିଶନ ଅଧ୍ୟକ୍ଷ ଭାବେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ରଘୁନାଥ ବିଶ୍ୱାଳଙ୍କୁ ନିଯୁକ୍ତି ମିଳିଛି। କମିଶନର ସଦସ୍ୟ ଭାବେ ପ୍ରଫେସର ନବୀନ ରଥ, ପ୍ରଫେସର ମିତାଲି ଚିନାରା ଓ ଡକ୍ଟର ପ୍ରସନ୍ନ କୁମାର ପାତ୍ରଙ୍କୁ ମନୋନୀତ କରାଯାଇଥିବା ବେଳେ କମିଶନ ସଦସ୍ୟ ସଚିବ ଭାବେ ଆଇଏଏସ୍ ଅଫିସର ବୀର ବିକ୍ରମ ଯାଦବ କାର୍ଯ୍ୟ କରିବେ। କମିଶନଙ୍କ ସମସ୍ତ ସଦସ୍ୟଙ୍କ କାର୍ଯ୍ୟକାଳ ସର୍ବାଧିକ 3 ବର୍ଷ ରହିବ। ଆଜି ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶା ରାଜ୍ୟ ଓବିସି ଆକ୍ଟ 1993ର ପ୍ରାବଧାନ ଅନୁସାରେ କମିଶନ ଅଧ୍ୟକ୍ଷ ଓ ସଦସ୍ୟମାନଙ୍କୁ ନିଯୁକ୍ତି ଦିଆଯାଇଛି। ସୂଚନାଯୋଗ୍ୟ, ପ୍ରାୟ ଏକ ଦଶନ୍ଧିରୁ ଅଧିକ ସମୟ ଧରି ଓବିସି କମିଶନ ଅକାମୀ ହୋଇ ପଡ଼ିରହିଥିଲା। ହାଫିଜକୁ 5 ବର୍ଷ ଜେଲ୍। ବୁଧବାର ପାକିସ୍ତାନର ଏକ କୋର୍ଟ ଜମାତ ଉଦ୍ ଦାୱା ଜେୟୁଡି ମୁଖ୍ୟ ତଥା କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦକୁ ଟେରର ଫାଇନାନ୍ସିଂ ମାମଲାରେ ଦୋଷୀ ସାବ୍ୟସ୍ତ କରିଛି। କୋର୍ଟ ହାଫିଜକୁ 5 ବର୍ଷର ଜେଲ ଦଣ୍ଡ ଦେଇଛନ୍ତି। କୋର୍ଟ ମଙ୍ଗଳବାର 26/11 ମୁମ୍ବାଇ ଆକ୍ରମଣର ଏହି ମାଷ୍ଟରମାଇଣ୍ଡକୁ ତା ନାମରେ ଥିବା ଏବଂ ଅନ୍ୟ ସହଯୋଗୀଙ୍କ ନାମରେ ଥିବା ଛଅଟି ଟେରର ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହାପରେ ଶୁଣାଣି ଆରମ୍ଭ କରିବା ସହ ରାୟ ପ୍ରଦାନ କରିଛନ୍ତି। ପାକିସ୍ତାନର ଆଣ୍ଟି ଟେରରିଜମ କୋର୍ଟ ବା ଏଟିସି ଲଗାତାର ଶୁଣାଣି ପରେ ଡିସେମ୍ବର 31 ତାରିଖର ଏକ ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ସୂଚନାଯୋଗ୍ୟ, ଗତବର୍ଷ ଫାଇନାନ୍ସିଆଲ ଟାସ୍କ ଫୋର୍ସ ଏଫଟିଏଫ ଏହି କୁଖ୍ୟାତ ଆତଙ୍କବାଦୀକୁ ବାନ୍ଧିବା ପାଇଁ ପାକିସ୍ତାନ ସରକାରଙ୍କ ଉପରେ ଚାପ ପକାଇଥିଲା। ଏଣିକି ସପ୍ତାହକୁ 5 ଦିନ କାମ କରିବେ ସରକାରୀ କର୍ମଚାରୀ। ସପ୍ତାହକୁ 6 ଦିନ ନୁହେଁ, ଏବେ 5 ଦିନ କାମ କରିବେ ସରକାରୀ କର୍ମଚାରୀ। ତେବେ ଏ ସୁବିଧା ପ୍ରଥମେ ମହାରାଷ୍ଟ୍ର ସରକାର ଆରମ୍ଭ କରିବାକୁ ଯାଉଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ଆଜି ତାଙ୍କ ରାଜ୍ୟ କ୍ୟାବିନେଟ ବୈଠକ ଏଭଳି ଅନୁମୋଦନ ଦେଇଛି। ଚଳିତ ମାସ ଶେଷ ତାରିଖ ବା ଫେବୃଆରୀ 29 ତାରିଖରୁ ଏହି ବ୍ୟବସ୍ଥା ଲାଗୁ ହେବ। ମହାରାଷ୍ଟ୍ର ସରକାରଙ୍କ ପାଇଁ କାମ କରୁଥିବା କର୍ମଚାରୀମାନେ ବର୍ତ୍ତମାନ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଛୁଟି ପାଉଛନ୍ତି। ମୋଟ 20 ଲକ୍ଷ ଅଧିକାରୀ ଏବଂ କର୍ମଚାରୀ ଏହି ସୁବିଧା ପାଉଛନ୍ତି। ଏହି କ୍ୟାବିନେଟରେ ଆହୁରି ମଧ୍ୟ ନିଷ୍ପତ୍ତି ହୋଇଛି, ଓବିସି, ଏସଇବିସି, ବିମୁକ୍ତ ଜାତି ଆଣ୍ଡ ନମାଡିକ୍ ଟ୍ରାଇବ୍ସ, ଭିଜେଏନଟି ଏବଂ ସ୍ପେଶାଲ ବ୍ୟାକୱାର୍ଡ କ୍ଲାସେସ୍ ପାଇଁ ଉଦ୍ଦିଷ୍ଟ ବିଭାଗ ଏବେ ବହୁଜନ କଲ୍ୟାଣ ବିଭାଗ ନାମରେ ନାମିତ ହେବ।